କୋଣାର୍କ ସୂର୍ଯ୍ୟ ମନ୍ଦିର, ଯାହା ପଛରେ ଲୁଚି ରହିଛି ଅନେକ ଇତିହାସ, ଯେଉଁ ମାଟିରେ ଆଜି ବି ସତେଜ ରହିଛି ଓଡ଼ିଆ କାରିଗରୀଙ୍କ ରକ୍ତଛିଟା, ଯିଏ ଆଜି ବି ଗାଉଛି ବୀରତ୍ୱର ଗାଥା। ଭବିଷ୍ୟତରେ ବିଲୁପ୍ତ ହୋଇଯିବ କି ଏ କିମ୍ବଦନ୍ତୀର ଛାପ? ଐତିହାସିକମାନେ ଏହି ଐତିହ୍ୟକୁ ବଞ୍ଚାଇବାକୁ କରିବେ ତ ପ୍ରୟାସ, ନା ଭବିଷ୍ୟତର ଆଧୁନିକତାର ଝଡ଼ରେ ସ୍ମୃତି ପାଲଟିଯିବ ଓଡ଼ିଆ ଜାତିର ପରିଚୟ?
ଭବିଷ୍ୟତରେ ବିଲୁପ୍ତ ହୋଇଯିବ କି ଏହି କିମ୍ବଦନ୍ତୀର ଛାପ? ଐତିହାସିକମାନେ ଏହି ଐତିହ୍ୟକୁ ବଞ୍ଚାଇବାକୁ କରିବେ ତ ପ୍ରୟାସ, ନା ଭବିଷ୍ୟତର ଆଧୁନିକତାର ଝଡ଼ରେ ସ୍ମୃତି ପାଲଟିଯିବ ଓଡ଼ିଆ ଜାତିର ପରିଚୟ? ସେ ଗୋଟିଏ ଭଙ୍ଗା ଦେଉଳ, ଯାହା ପଛରେ ଲୁଚି ରହିଛି ଅନେକ ଇତିହାସ, ଯେଉଁ ମାଟିରେ ଆଜି ବି ସତେଜ ରହିଛି ଓଡ଼ିଆ କାରିଗରଙ୍କ ରକ୍ତ ଛିଟା, ଯିଏ ଆଜି ବି ଗାଉଛି ବୀରତ୍ୱର ଗାଥା, ଯାହା ଦେହରେ ଖୋଦିତ ହୋଇଛି ପ୍ରତି ବୀର ଓଡ଼ିଆର ଅମ୍ଳାନ କୀର୍ତ୍ତି। ସେ ଭଗ୍ନ ସ୍ତୂପ ହେଉଛି ଇତିହାସର ମୂକସାକ୍ଷୀ ଆଉ ଭବିଷ୍ୟତ ପିଢ଼ିକୁ ପ୍ରେରଣା ଯୋଗାଉଥିବା କୋଣାର୍କର ସୂର୍ଯ୍ୟ ମନ୍ଦିର। ଫୁଙ୍ଗୁଳା ସାଜି ଇତିହାସର ସାକ୍ଷୀ ହୋଇ ରହିଥିବା ଏହି ଭଗ୍ନ ସ୍ତୂପ କେବଳ ଏକ ମନ୍ଦିର ନୁହେଁ, ଏ ହେଉଛି ଓଡ଼ିଆ ପରମ୍ପରା, ଯାହା ଐତିହ୍ୟ ଏବଂ ଅସ୍ମିତାର ପରିଚୟ ଦେଇଥାଏ। ସେ ଭଗ୍ନ ସ୍ତୂପ ହେଉଛି ଇତିହାସର ମୂକ ସାକ୍ଷୀ ଆଉ ଭବିଷ୍ୟତ ପିଢ଼ିକୁ ପ୍ରେରଣା ଯୋଗାଉଥିବା କୋଣାର୍କର ସୂର୍ଯ୍ୟ ମନ୍ଦିର। ଆଜିକୁ ପ୍ରାୟ 800 ବର୍ଷ ତଳେ କଳିଙ୍ଗର କର୍ଣ୍ଣଧାର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହଦେବଙ୍କ ଚିନ୍ତାରୁ ଜନ୍ମ ନେଇଥିଲା ଏହି ମନ୍ଦିର ନିର୍ମାଣର ପରିକଳ୍ପନା। ଏହାକୁ ପୂର୍ଣ୍ଣ ହେବାକୁ ଲାଗିଥିଲା 1200 ବଢ଼େଇଙ୍କ ପରିଶ୍ରମ ଆଉ 12 ବର୍ଷର ରାଜସ୍ୱ। ଆଉ ଏହି ସୂର୍ଯ୍ୟ ଆରାଧନାର ମନ୍ଦିରକୁ ଯିଏ ପାରିଜାତର ମହକ ଆଉ କୋଟି ସୂର୍ଯ୍ୟଙ୍କର ଝଲକରେ ପରିପୂର୍ଣ୍ଣ କରି ଗଢ଼ି ତୋଳିଥିଲେ, ତାଙ୍କୁ କଣ କେବେ ଏହି ଓଡ଼ିଆ ଜାତି ଭୁଲି ପାରିବ? ମହାନ ବିନ୍ଧାଣୀ, ଯାହାଙ୍କ ହାତରେ ଆଜି ବି ସଜ ଫୁଲ ପରି ଦିଶେ ପୁରାତନ କୀର୍ତ୍ତିରାଜି, ସେ ହେଉଛନ୍ତି ସ୍ୱୟଂ ବିଶ୍ୱକର୍ମାଙ୍କର ଅଦ୍ୱିତୀୟ ରୂପ ବିଶୁ ମହାରଣା। 12 ବର୍ଷ ଧରି ସେ ଦେଖିନଥିଲେ ପରିବାର ଲୋକଙ୍କ ମୁହଁ, ଆଉ ପରିବାର କହିଲେ ସେ ବୁଝୁଥିଲେ କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା 1200 କାରିଗରଙ୍କୁ। ଏମିତି 1200 ବଢ଼େଇଙ୍କ ଜୀବନ ରଖିବାକୁ ଯାଇ ସେ ସମର୍ପିତ ଥିଲେ ନିଜ 12 ବର୍ଷର ପୁଅ ଧର୍ମପଦର ଜୀବନ। ତେବେ ବିଡ଼ମ୍ବନାର ବିଷୟ, ଓଡ଼ିଶା ମାଟିକୁ, ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆଙ୍କ କଳା ଐତିହ୍ୟକୁ ବିଶ୍ୱବିଦିତ କରିଥିବା କୋଣାର୍କ ଆଜି ନିଜେ ପରିଚୟ ଖୋଜୁଛି। ପ୍ରତିଦିନ ଏଠାକୁ ପର୍ଯ୍ୟଟକ ଆସୁଛନ୍ତି ସତ, ଏଠାରେ ଭିଡ଼ ଲାଗୁଛି ସତ, ହେଲେ ଏହି ଭଗ୍ନ ସୂର୍ଯ୍ୟ ଆରାଧନାର ପୀଠ ବର୍ତ୍ତମାନ ଭିତରେ ଖୋଜି ବୁଲୁଛି ନିଜର ପୁରାତନ ଅସ୍ତିତ୍ୱକୁ। 1200 ବଢ଼ିଙ୍କ ଶ୍ରମର ରକ୍ତଧାରରେ ଗଢ଼ି ଉଠିଥିବା ମନ୍ଦିର ରୂପୀ ମହାଦ୍ରୁମକୁ ଆଜି ଉପହାସ କରୁଛି ବର୍ଷା ପାଣିର ଧାର। ବର୍ଷା ସମୟରେ ପୁରା ମନ୍ଦିର ପୁଷ୍କରିଣୀ ଅପରିଷ୍କାର ହେଉଥିଲେ ମଧ୍ୟ ନିଆଯାଉନି ବିହିତ ପଦକ୍ଷେପ। ଯେହେତୁ ଏହା ଉତ୍କଳର ଐତିହ୍ୟ, ଏହା ସୁରକ୍ଷା ପାଇଁ ରାଜ୍ୟ ସରକାର ତତ୍ପର ହେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।